ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବାତ୍ୟା ରେମାଲ ନେଇ ସମୀକ୍ଷା କଲେ ଏସ୍ଆର୍ସି, 4 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। ତାଇୱାନ ଉପରେ ଆକ୍ରମଣ ଲାଗି ଚୀନର ଧମକ, ଯୁଦ୍ଧାଭ୍ୟାସ ଆରମ୍ଭ କଲା ଡ୍ରାଗନ ସେନା। ଚତରାରେ ପୋଲିସ ଇନଫର୍ମର ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା। ବେବି କେୟାର ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, 7 ଶିଶୁ ମୃତ। ୟୁପିରେ ଭୟଙ୍କର ଦୁର୍ଘଟଣା, ଯାତ୍ରୀବାହୀ ବସ୍ ଉପରେ ଓଲଟି ପଡ଼ିଲା ହାଇୱା, 11 ଶ୍ରଦ୍ଧାଳୁଙ୍କ ଚାଲିଗଲା ଜୀବନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ରେମାଲ ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। 4 ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏସ୍ଆର୍ସି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବଙ୍ଗୋପସାଗରରେ ଭୟଙ୍କର ହେଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଉଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି କାଲି ପାଇଁ 4ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆଜି ମଧ୍ୟରାତି ସୁଦ୍ଧା ବାଂଲାଦେଶର ଖେପପୁରା ଓ ଏହା ନିକଟ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ବାତ୍ୟାର ପବନ ବେଗ ଥିବ ଘଣ୍ଟା ପ୍ରତି 110ରୁ 120 କିଲୋମିଟର। ଏହା 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣାରେ ବାତ୍ୟା ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ତାଇୱାନକୁ ପୁଣି ଆକ୍ରମଣ ଧମକ ଦେଇଛି ଚୀନ। ଯେ ପର୍ଯ୍ୟନ୍ତ ତାଇୱାନ ଚୀନର ନ ହୋଇଛି, ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କୁହାଯାଇଛି। ତେବେ ଏଥିଲାଗି ଡ୍ରାଗନ ସେନା ଯୁଦ୍ଧାଭ୍ୟାସ ବି କରିଛି। ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ଏଭଳି ଧମକ ଦେବା ପରେ ତାଇୱାନ ସତର୍କ ହୋଇଯାଇଛି। ଚୀନ 2 ଦିନ ଧରି ତାଇୱାନକୁ ଘେରି ଯୁଦ୍ଧାଭ୍ୟାସ କରିଥିଲା। ଶୁକ୍ରବାର ଏହା ଶେଷ ହୋଇଥିଲା। ଏଥିରେ ଦେଶର 3 ସେନା ସାମିଲ ହୋଇଥିଲେ। ତାଇୱାନକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏଥିରେ ଚୀନ ବିରୋଧୀ ନେତା ୱିଲିୟମ ଲାଇଚିଙ୍ଗ ବିଜୟୀ ହୋଇଥିଲେ। ଏହାକୁ ନେଇ ଚୀନ ଆହୁରି କ୍ରୋଧାନ୍ୱିତ ହୋଇଯାଇଛି। ଏବେ ବିଭିନ୍ନ ସମୟରେ ତାଇୱାନକୁ ଯୁଦ୍ଧ ଧମକ ଦେବାରେ ଲାଗିଛି। ଗତ 20 ତାରିଖରେ ତାଇୱାନର ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିଥିଲେ। ଏହାର 2 ଦିନ ପରେ ଚୀନ ସମରାଭ୍ୟାସ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଚତରାରେ ଲୋକସଭା ନିର୍ବାଚନ ଶେଷ ହେବା ପରେ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ। ମାଓବାଦୀ ଏଠାରେ 2 ଲୋକଙ୍କୁ ହତ୍ୟା କରି ସିଧାସଳଖ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି। କୁହାଯାଉଛି କି ମୃତକ ବାପ ପୁଅ ଥିଲେ ଏବଂ ମାଓବାଦୀଙ୍କ ଅଞ୍ଚଳରେ ଘୋର ବିରୋଧ କରୁଥିଲେ। ଅନ୍ୟପଟେ ପୋଲିସ ଇନଫର୍ମର ବୋଲି କୁହାଯାଉଛି। ଏହି ଘଟଣା କୁନ୍ଦା ଥାନା ଅନ୍ତର୍ଗତ ମାଓବାଦୀ ପ୍ରଭାବିତ ହିନ୍ଦିଆକଳା ଗାଁର ଅଟେ। କୁହାଯାଉଛି କି କିଛି ଦିନ ପୂର୍ବରୁ ବାପ ପୁଅ ଜଣେ ମାଓବାଦୀଙ୍କୁ ଅସ୍ତ୍ରଶସ୍ତ୍ର ସହ ପୋଲିସକୁ ଧରାଇ ଦେଇଥିଲେ। ଏହି ଘଟଣାର ପ୍ରତିଶୋଧ ନେବାକୁ ମାଓବାଦୀ ତାଙ୍କୁ ହତ୍ୟା କରିଦେଇଛନ୍ତି। ପରବର୍ତ୍ତୀ ଖବର, ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 7 କଅଁଳ ଶିଶୁ ମୃତ। ସେହିପରି 5 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଚିକିତ୍ସା ନିମନ୍ତେ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କେଉଁ କାରଣରୁ ହସ୍ପିଟାଲରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 11:32 ସମୟରେ ବେବି କେୟାର ହସ୍ପିଟାଲରେ ନିଆଁ ଲାଗିଥିଲା। ଏନେଇ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 12 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ହେଁ ହସ୍ପିଟାଲ ସମ୍ପୂର୍ଣ୍ଣ ଜଳିଯାଇଛି। ହସ୍ପିଟାଲ ନିକଟରେ ଥିବା ବିଲ୍ଡିଂରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାକୁ ଅଗ୍ନିଶମ ବାହିନୀ ନିୟନ୍ତ୍ରଣକୁ ଆଣିଛି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ ବୋଲି ଜଣେ ଅଗ୍ନିଶମ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ୟୁପି ଶାହଜାହାନପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭଲଭୋ ବସ୍ ଧକ୍କା ଦେବା ଭାରସାମ୍ୟ ହରାଇ ଓଲଟିଲା ଗୋଡ଼ି ବୋଝେଇ ହାଇୱା ଟ୍ରକ୍। ଦୁର୍ଘଟଣା 11 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ ଭିତରେ 70ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି।
ସମସ୍ତ ଆହତଙ୍କୁ ଯାତ୍ରୀବାହୀ ବସ୍ ଭିତରୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଖୁଟାର ଅଞ୍ଚଳ ଅନ୍ତର୍ଗତ ଗୋଲା ବାଇପାସ୍ ରୋଡଠାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ସୂଚନା ମୁତାବକ, ସୀତାପୁରରୁ ଉତ୍ତରାଖଣ୍ଡ ପୁନ୍ନିଗିରି ଅଭିମୁଖେ ଏକ ଯାତ୍ରୀବାହୀ ଭଲଭୋ ବସ୍ରେ ପ୍ରାୟ 70 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିଲା। ବସ୍ ରାତ୍ରି ଭୋଜନ ପାଇଁ ଏକ ଢାବାଠାରେ ଅଟକିଥିଲା। ଏହି ସମୟରେ ଏକ ହାଇୱା ଟ୍ରକ୍ ଆସି ଭାରସାମ୍ୟ ହରାଇ ସାଇଡ଼କୁ ଧକ୍କା ଦେଇଥିଲା, ଯେଉଁଥିରେ ଟ୍ରକ୍ଟି ଭାରସାମ୍ୟ ହରାଇ ବସ୍ ଉପରେ ଓଲଟି ପଡ଼ିଥିଲା। ବସ୍ରେ ବସିଥିବା ଶ୍ରଦ୍ଧାଳୁମାନେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଦୁର୍ଘଟଣାର ଖବର ପାଇବା ମାତ୍ରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ଉଭୟ କ୍ଷତିଗ୍ରସ୍ତ ଗାଡ଼ି ଜବତ କରି ଏକ ମାମଲା ରୁଜୁ କରିଥିଲା।